ଜାତୀୟ ପତାକା କି? ମାତରମ୍! ମାତରମ୍! ମାତରମ୍!
ସୁଭାଷ ଚନ୍ଦ୍ର ବୋଷ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ମାତରମ୍! ଜୟ! ମହାତ୍ମା ଗାନ୍ଧୀ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ!
ଜାତୀୟ ପତାକା କି?
ବନ୍ଦେ ମାତରମ୍! ବନ୍ଦେ ମାତରମ୍! ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି ଜୟ! ଜୟ କିସାନ! ଜୟ କିସାନ! ଜୟ କିସାନ!
26 के।
Empat
kaki. Vande Vande
Mataram! Mataram!
Parade ସାବଧାନ।
ପରେଡ ବିଶ୍ରାମ।
ପରେଡ ବିଶ୍ରାମ।
ପରେଡ ସାବଧାନ।
ପରେଡ ବିଶ୍ରାମ।
ପରେଡ ବିଶ୍ରାମ ଅଙ୍ଗେ ବିଶ୍ରାମ।
सामने देख चेकअप।
ହ୍ୟାଲୋ, ଆଜି ଆମ ବିଦ୍ୟାଳୟରେ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ସେହି ଅବସରରେ ଏହି ବିଦ୍ୟାଳୟ କ୍ରୀଡ଼ା ପ୍ରାଙ୍ଗଣରେ ଉପସ୍ଥିତ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ, ସାମ୍ବାଦିକ ବନ୍ଧୁଗଣ, ଦୁଇ ବିଦ୍ୟାଳୟର ସମସ୍ତ ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ, ପିଲାମାନେ, ଆଜି ସାରା ଦେଶରେ ଆନନ୍ଦ ଉଲ୍ଲାସର ସହ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ତୁମେ ସକାଳୁ ଗାଁ ବୁଲି ଏହି ବାର୍ତ୍ତା ପ୍ରଚାର କରିଛ। ଆଜି ଭାରତର କୋଣ ଅନୁକୋଣରେ ପ୍ରତ୍ୟେକ ସ୍କୁଲ, କଲେଜ, ଅନ୍ୟ ଶିକ୍ଷାନୁଷ୍ଠାନ, କ୍ଲବ, ସରକାରୀ ଅଫିସ ସବୁଠାରେ ଆମର ଜାତୀୟ ପତାକା ଫର ଫର ହେଇ ଉଡ଼ୁଛି। ଏଇ ଗଣତନ୍ତ୍ର କ'ଣ? ଆଜି ଆମେ ଆମର ଶାସନ ଆମେ ନିଜେ, ଆମର ଲୋକମାନଙ୍କର ପ୍ରତିନିଧି ଆମେ ନିଜେ ବାଛୁଛେ। ଅଗଷ୍ଟ 15 ତାରିଖ ଦିନ ଭାରତର ସ୍ୱାଧୀନତା ପରେ ଯେଉଁ ସମ୍ବିଧାନ କମିଟି ବସିଥିଲା 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ, ଏହି କମିଟି ଦ୍ୱାରା ଯେଉଁ ସମ୍ବିଧାନ ଲେଖା ହେଇଥିଲା, ସେଇ ସମ୍ବିଧାନ ପ୍ରଣୟନ କରାଗଲା। ସେଇ ଦିନଟିକୁ ମନେ ରଖିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଏଇ ଜାନୁଆରୀ 26 ଦିନ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତରେ ଏତେ ବଡ଼ ସମ୍ବିଧାନ କୋଉଠି ନାହିଁ। ଆମେମାନେ ଆମମାନଙ୍କର ଲୋକପ୍ରତିନିଧିମାନଙ୍କ ଦ୍ୱାରା ଏହି ଶାସନ କରୁଛେ। ଆମମାନେ ପ୍ରତି 5 ବର୍ଷରେ ପଞ୍ଚାୟତ ଠାରୁ ଆରମ୍ଭ କରି ଦେଶର ପ୍ରତିନିଧି ବାଛିବା ପର୍ଯ୍ୟନ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଆମେ ଭୋଟ ଦଉଛେ ଏବଂ ସେଇ ଭୋଟରେ ଯେଉଁମାନେ ନିର୍ବାଚିତ ହେଉଛନ୍ତି, ସେମାନେ ଆମ ଦେଶର ଶାସନ ଡୋରି ନେଇ ଶାସନ କରୁଛନ୍ତି। ତେଣୁ ଆଜି ସମୟ ଆସିଛି, ଆମେ ସମସ୍ତେ ଏହି ଗଣତନ୍ତ୍ରକୁ ସୁରକ୍ଷା କରିବା ପାଇଁ ଆଜି ଜାତୀୟ ପତାକା ତଳେ ଶପଥ ନେବା। କାରଣ ଆଜି ଦେଶର ଅବସ୍ଥା ଯାହା, ଯେଉଁ ଉଦ୍ଦେଶ୍ୟ ନେଇ ସମ୍ବିଧାନ ଲେଖାଯାଇଥିଲା ଏବଂ ସମ୍ବିଧାନକୁ ପ୍ରଣୟନ କରିବା ପାଇଁ ଯେଉଁମାନେ ଶପଥ ଗ୍ରହଣ କରିଥିଲେ, ସେମାନେ ଆଜି ଆସ୍ତେ ଆସ୍ତେ ବିପଦଗାମୀ ହେଉଛନ୍ତି। ତେଣୁ ଆମେ ଯେଉଁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପାଠ ପଢୁଛେ, ଆମେ ସମସ୍ତେ ଆଜିଠାରୁ ଯଦି ସଚେତନ ହେବା, ତାହେଲେ ଆମର ଯେଉଁ ବିରାଟ ଗଣତନ୍ତ୍ର ତାହା ସୁରକ୍ଷିତ ହେଇ ରହିପାରିବ। ଆଜି ଯେଉଁମାନେ ତୁମେ ପାଠ ପଢୁଛ, କାଲି ଦେଶର କିଛି ନା କିଛି ପଦବୀରେ ତୁମେ ରହିବ। ଜଣେ ସାଧାରଣ ମଜୁରିଆ ଯିଏ ମଜୁରୀ ଲାଗୁଛି, ସିଏ ଯଦି ସତ୍ କର୍ମ କରିବ ଏବଂ ତା କାମଟିକୁ ଠିକ କରିବ, ଜଣେ ଦୋକାନୀ ଯେତେବେଳେ ତାର ବ୍ୟବସାୟଟାକୁ ଠିକ ରୂପେ ଚଲେଇବ, କିଛି ଭେଜାଲ କରିବ ନାହିଁ, ଜଣେ ସରକାରୀ କର୍ମଚାରୀ ତା କାମଟିକୁ ଠିକ କରିବ, ଯିଏ ଯୋଉ ଦାୟିତ୍ୱରେ ଥାନ୍ତୁ ନା କାହିଁକି, ତାହେଲେ ଦେଶର ଗଣତନ୍ତ୍ର ସୁରକ୍ଷିତ ହୋଇ ରହିବ ଏବଂ ଆମେ ଦେଶ ପାଇଁ କିଛି କଲେ ବୋଲି ଜାଣିବା। ତେଣୁ ଆଜି ଏଇ ଜାତୀୟ ପତାକା ତଳେ ସମସ୍ତେ ଆମେ ଶପଥ ନେବା, ଆମର ଦେଶକୁ ବଞ୍ଚାଇବା ପାଇଁ ଆମେ କିଛି କାର୍ଯ୍ୟ କରିବା ଏବଂ ଯିଏ ଯୋଉ ପଦବୀରେ ଥାଉ ନା କାହିଁକି, ନିଜ ମା ମାତୃଭୂମିକୁ ଭୁଲିବା ନାହିଁ ଏବଂ ଏଇ ମାତୃଭୂମି ପାଇଁ କିଛି କରି ଆମେ ଆମର ଗାରିମା ବଜାୟ ରଖିବା। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଜାତୀୟ ପତାକା କି, ଜାତୀୟ ପତାକା କି, ମହାତ୍ମା ଗାନ୍ଧୀ କି।
ନିଆଳି ମଣ୍ଡଳ ଶିକ୍ଷାଧିକାରୀ ଆସି ପହଞ୍ଚିଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଆମର ପିଲାମାନଙ୍କୁ ସାଧାରଣତନ୍ତ୍ର ଦିବସ ବିଷୟରେ ସମ୍ୟକ ଧାରଣା ଦେବେ।
ଆମର ଆଜିର ଯେଉଁ ଗଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତେ ଏଠି ଏକାଠି ହେଇଛୁ, ସେଇ ଜାତିର ଆମର ଗୌରବ, ସଂସ୍କୃତିର ପ୍ରତୀକ ଆମର ଜାତୀୟ ପତାକାକୁ ପ୍ରଥମେ ପ୍ରଣାମ ଜଣାଇ ମୁଁ ଆରମ୍ଭ କରୁଛି ମୋର ବକ୍ତବ୍ୟ। ଆମ ଏଠି ସମସ୍ତଙ୍କୁ, ଯେତେ ସମସ୍ତେ ଅଛନ୍ତି ସମସ୍ତଙ୍କୁ ମୋର ଶୁଭେଚ୍ଛା, କୁନି କୁନି ପିଲାମାନଙ୍କୁ ମୋର ଆଶୀର୍ବାଦ। ଆଉ ଆମ ସାର୍ ତ ସାଧାରଣତନ୍ତ୍ର ଦିବସ ବିଷୟରେ ବହୁତ କଥା କହିଲେ। ମୁଁ ଖାଲି ଏତିକି କହିବି, ପିଲାମାନେ ତମେ ଛୋଟ ପିଲା, ସବୁବେଳେ ଭଲ ପିଲା ହେବାକୁ ଚେଷ୍ଟା କର। ଆମର ଯେଉଁ ଭଲ ଗୁଣ ଗୁଡ଼ାକ ଟିକେ ଗ୍ରହଣ କର, ନମ୍ର ହୁଅ। ଆଉ ଗୋଟେ ହେଉଛି କର୍ତ୍ତବ୍ୟ ପରାୟଣତାକୁ ପ୍ରାଧାନ୍ୟ ଦିଅ। ସବୁବେଳେ ନିଜ କର୍ତ୍ତବ୍ୟକୁ କର, ଯେଉଁଗୁଡ଼ାକ କରଣୀୟ ସେଇ କାମ ଗୁଡ଼ାକ କରିବ। ଆଉ ଏବେ ଗୋଟେ ଜିନିଷ ହେଉଛି ଛୋଟ ପିଲାମାନଙ୍କର ଗୋଟେ ମୋବାଇଲ ନିଶା। ଆଜିର ଦିନରେ ସମସ୍ତେ ଶପଥ କର, ମୋବାଇଲରୁ ଭଲ ଭଲ ଜିନିଷ ଦେଖ, ସବୁ ମାନେ ଯେଉଁଗୁଡ଼ାକ ଭଲ ଜିନିଷ ନୁହେଁ ସେଗୁଡ଼ା ଟିକେ ଦେଖିବା ଛାଡ଼।
ଟିଭି, ମୋବାଇଲ ନିଶା ଏଗୁଡ଼ା ପ୍ରକୃତ ଛୋଟ ପିଲା ତୁମେ ଜାଣିପାରୁନ ସେଗୁଡ଼ା ତୁମ ପାଇଁ କେତେ କ୍ଷତିକାରକ ହେଉଛି। ତେଣୁ ସେଇ ଜିନିଷଟା ତୁମ ଗୁରୁଜନମାନଙ୍କ ମାନେ ଯାହା କହୁଛନ୍ତି ସେଇଟା ମାନିବ, ତାହେଲେ ତୁମେ ଭଲ ପିଲା ହେବ। ମୁଁ ଏତିକି କହୁଛି।
ଆଜି ସମଗ୍ର ଭାରତବର୍ଷ ଏବଂ ଭାରତ ବାହାରେ ଥିବା ଆମର ପ୍ରବାସୀ ଭାରତୀୟମାନେ ଏହି ଦିନଟାକୁ ଅତ୍ୟନ୍ତ ଆନନ୍ଦ, ଉଲ୍ଲାସ, ଗୌରବର ସହ ପାଳନ କରୁଛନ୍ତି। ଆଜି ଆମ ଜାତି ଇତିହାସର ଏକ ଗୌରବପୂର୍ଣ୍ଣ, ଗୌରବମୟ ଦିବସ। ସାର୍ ଆଜିର ଦିବସ ବିଷୟରେ କିଞ୍ଚିତ ଭାଷଣ ଦେଲେ, ସମୟର ସ୍ୱଳ୍ପତା ଯୋଗୁଁ ମୁଁ ଆଜିର ଦିନ ବିଷୟରେ, ଆଜିର ଦିନର ଗୁରୁତ୍ୱ ବିଷୟରେ ତୁମମାନଙ୍କୁ ଅବଗତ କରାଇବି, ଯାହାକି ପରବର୍ତ୍ତୀ ସମୟରେ ଆମର ରାଜନେତାମାନେ ଆସିଛନ୍ତି, ଏଇ ବ୍ଲକ ପରେଡରେ ଯିଏ ନେବେ, ଉଦ୍ବୋଧନ ଦେବେ, ସେ କହିବେ। ଆମର ଦୁଇଟା ଦିନ, ଅଗଷ୍ଟ 15 ସ୍ୱାଧୀନତା ଦିବସ ଏବଂ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ, ଫରକ କ'ଣ? ଦୁଇଟା ଜିନିଷରେ ସମାନ କାର୍ଯ୍ୟକ୍ରମ ହେଉଛି, ତା ଭିତରେ ଫରକ କ'ଣ ରହିଛି? ଆମେ ଯେଉଁଦିନ ବ୍ରିଟିଶ ଶାସନ କବଳରୁ ମୁକ୍ତ ହେଲୁ 1947 ଅଗଷ୍ଟ 15 ଦିନ, ସେଦିନ ବ୍ରିଟିଶର୍ସ ମାନେ ଗଲେ, ଆମର ନୂଆ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଶପଥ ଗ୍ରହଣ କଲେ, ଆମ ଦେଶକୁ ଚଳେଇବାର ଶପଥ ନେଲେ। କିନ୍ତୁ ସେଇଠି ଗୋଟିଏ କଥା ରହିଗଲା, ଆମେ ନିଜ ଶାସନ କଲୁ, କିନ୍ତୁ ତା ଆମ ଆଇନରେ ନଥିଲା, ଆମ ନିୟମ ପ୍ରଣୟନ ହେଇନଥିଲା। ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଦତ୍ତ, ବ୍ରିଟିଶ ସରକାର ଯୋଉ ନିୟମ ଲେଖି ଯାଇଥିଲେ ସେଇ ନିୟମ ଅନୁସାରେ ଆମର ଦେଶ ଚାଲିଲା। ଆମ ନିୟମ ତିଆରି କରିବା ପାଇଁକି ଆମକୁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଲା। ତମେ ସମସ୍ତେ ବି ଆର୍ ଆମ୍ବେଦକର, ଭୀମରାଓ ଆମ୍ବେଦକରଙ୍କ କଥା ଶୁଣିଥିବ, ଯିଏ ଆମ ସମ୍ବିଧାନ କମିଟିର ଚେୟାରମ୍ୟାନ ଥିଲେ। ସମ୍ବିଧାନ କମିଟି ଆମର 1946 ମସିହା ନଭେମ୍ବର 26ରେ ତିଆରି ହେଲା। ସମୁଦାୟ ତିଆରି କରିବା ପାଇଁ 2 ବର୍ଷ 11 ମାସ 18 ଦିନ ଲାଗିଲା। ଆମ ସମ୍ବିଧାନ ତିଆରି ହେଇଗଲା। ସେଦିନ ପ୍ରଣୟନ ସରିଗଲା 1949 ମସିହା ନଭେମ୍ବର 26ରେ। କିନ୍ତୁ ଏକ ଭଲ ଦିନ ଦେଖିକିରି ତାକୁ କାର୍ଯ୍ୟକାରୀ କରିବା, ସେଇ ଦିନଟା କିଏ? ସେଇ ଦିନଟା ହେଲା ଜାନୁଆରୀ 26। କାରଣ ଯେଉଁମାନେ ଇତିହାସରେ ଛାତ୍ର ସେମାନେ ଜାଣିଥିବେ, 1929 ମସିହା, 1930 ମସିହା, 1929 ଯେତେବେଳେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ କଂଗ୍ରେସ କମିଟି ବସିଲା, ସେଇଦିନ ସ୍ଥିର ହେଇଥିଲା ଆମେ ଜାନୁଆରୀ 26 ତାରିଖକୁ ସ୍ୱାଧୀନତା ଦିବସ ପାଳନ କରୁ। କିନ୍ତୁ ତା ପୂର୍ବରୁ ଆମେ ଅଗଷ୍ଟ 15 ପାଇଗଲୁ। ସେଇ ଦିନକୁ ମନେ ରଖିବା ପାଇଁକି ଆମେ ଆଜି ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ, ତାର ଗୌରବ ବଢ଼ାଇବା ପାଇଁ, ସେଇ ଦିନଟାର ଗୌରବ ବଢ଼ାଇବା ପାଇଁକି। ଯାହା ହଉ, ବର୍ତ୍ତମାନ ଆମର ନାଚ ପିଲା ଆସିଗଲେଣି, ଏକ ଜାତୀୟତା ନୃତ୍ୟ ସଙ୍ଗୀତ କରିବେ। ମୁଁ ମୋର ଭାଷଣ ବନ୍ଦ ରଖୁଛି, ଆପଣମାନେ ଉପଭୋଗ କରନ୍ତୁ।